ଆମ୍ବେଦକର ଷ୍ଟାଚ୍ୟୁ କମିଟି ଓ ବାବା ସାହେବ ଆମ୍ବେଦକରଙ୍କ ସ୍ମୃତି ପରିଷଦ ତରଫରୁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ମହାପ୍ରୟାଣ ଦିବସ ସ୍ଥାନୀୟ ଆମ୍ବେଦକର ପାର୍କଠାରେ ପାଳିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ସୁଧୀର କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାଧାରଣ ସଭାରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ଶ୍ରୀମତୀ ସରିତା ସାହୁ, ଉପାଧ୍ୟକ୍ଷ ଆକବରୀ ଖାତୁନ, କେନ୍ଦ୍ରାପଡ଼ା ନଗର ସଭାନେତ୍ରୀ ସ୍ୱୟଂପ୍ରଭା କର, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରଶ୍ମିତା ସେଠୀ, ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ବାର କାଉନସିଲର ସଭାପତି ବିଚିତ୍ରାନନ୍ଦ ମହାନ୍ତି, ପୂର୍ବତନ ସଭାପତି ଦେବଦାସ ମହାନ୍ତି, 21 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ବାହାଲି ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ସଭାର ସଭାପତିତ୍ୱ କରିଥିଲେ ଆଡଭୋକେଟ୍ ନିର୍ମଳ କୁମାର ମଲ୍ଲିକ। ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅପୂର୍ବ ରଞ୍ଜନ ସେଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆମ୍ବେଦକର ସ୍ମୃତି ପରିଷଦର ସଦସ୍ୟମାନେ ତିନି ମୁହାଣୀ ଗାନ୍ଧୀ ସ୍ମାରକୀ ପଦଯାତ୍ରାଠାରୁ ଏକ ଶୋଭାଯାତ୍ରାରେ ବାହାରି ନୂଆ ବସ୍ଷ୍ଟାଣ୍ଡ ଓ ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଆମ୍ବେଦକର ପାର୍କଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିବା ପରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ହେବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭୀମରାଓ ଆମ୍ବେଦକରଙ୍କ 1956 ମସିହା ଡିସେମ୍ବର 6 ତାରିଖରେ ମହାପ୍ରୟାଣ ଘଟିଥିଲା। ଏହି ପବିତ୍ର ଦିନକୁ ମନେ ପକାଇବା ପାଇଁ ଡିସେମ୍ବର 6 ତାରିଖରୁ ମହାପ୍ରୟାଣ ଦିବସ ରୂପେ ପାଳନ ହୋଇଆସୁଅଛି।
ଏ ଗଣତନ୍ତ୍ର ଦେଶ 75 ବର୍ଷ ଧରି ଆମ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିଛି। ଯଦିଓ ଭାରତବର୍ଷର ଚାରିପଟେ ବିଭିନ୍ନ ଦେଶରେ ସ୍ୱାଧୀନତା ବିପନ୍ନ ହେଇଛି, ସେଠି ମିଲିଟାରୀ ଶାସନ ଚାଲିଛି, ବିଭିନ୍ନ ଜାଗାରେ ବିଭିନ୍ନ ବିଶୃଙ୍ଖଳା ହେଉଛି, ବହୁ ବିଭିନ୍ନତା ଭିତରେ ଏ ଦେଶକୁ ଏକାଠି ରଖିବାରେ ସବୁଠୁ ବଡ଼ ଯଦି କାହାର ଅବଦାନ ହେଉଛି, ତାହା ହେଉଛି ଆମ ସମ୍ବିଧାନ, ଆମ ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର। ଯଦିଓ ଭାରତବର୍ଷର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକି ସେ ସମ୍ବିଧାନ ପ୍ରଣୟନ ହେଇଥିଲା, ସବୁ ଦିଗରୁ ବିଚାର କରାଯାଇଥିଲା, କିନ୍ତୁ ଅକ୍ଳାନ୍ତ ପରିଶ୍ରମ କରି ଡ୍ରାଫ୍ଟସ୍ କମିଟିର ଚେୟାରମ୍ୟାନ୍ ଭାବରେ ଏ ସମ୍ବିଧାନ ସେ ତିଆରି କରିଥିବାରୁ ଆମେ ଆଜି ଭାରତବର୍ଷର ସ୍ୱାଧୀନତାକୁ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିଛୁ। କିନ୍ତୁ ଅନେକ ମୌଳିକ କଥା ରହିଛି, ଯେଉଁ ମୌଳିକ କଥାକୁ ଆମକୁ ଆଗକୁ ନେବାକୁ ପଡ଼ିବ, ଯେଉଁଥିରେ କି ଆମ ଭିତରେ ସମାନତା ରହିବ, ଯେଉଁଥିରେ କି ଆମର ବିକାଶ ସମପରିମାଣରେ ହେବ, ସମଦୃଷ୍ଟିରେ ହେବ। ତାହେଲେ ଭାରତବର୍ଷ 140 କୋଟିର ଦେଶ ପୃଥିବୀରେ ନିଶ୍ଚିତ ଭାବରେ ନିଜର ସୁନାମ ବଜାୟ ରଖିବ ଏବଂ ଓଡ଼ିଶା ସେଇ ଦିଗରେ ଅଗ୍ରଣୀ ହେଉଛି। ଆମେ ବିଭିନ୍ନତା ଭିତରେ ଯେଉଁ ଏକତା ଦେଖୁଛୁ, ତାହା କେବଳ ସମ୍ବିଧାନ ପାଇଁ। ଆଜି ତାଙ୍କର ମହାପ୍ରୟାଣ ଦିବସରେ କେନ୍ଦ୍ରାପଡ଼ାରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ହେବା, ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ।
Rashmita Sethi, Kendrapara block chairperson.
ଆଜ୍ଞା, କ'ଣ ଆଜି ବାବା ସାହେବ ଆମ୍ବେଦକର ଆଜି ମହାପ୍ରୟାଣ ଦିବସ ଥିଲା, କ'ଣ ପାଳନ କରାଗଲା, କେମିତି?
ଆଜି ଆମର ତିନି ମୁହାଣୀ ଠାରୁ ଷ୍ଟାଚୁ, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଠାରୁ ପଦଯାତ୍ରା ଆମର ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ, ଯେଉଁଠି ବାବା ସାହେବ ଆମ୍ବେଦକରଙ୍କର ତିରୋଧାନ ଦିବସ ପାଳନ କରାଯାଉଛି। ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ମହୋଦୟ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ ଏବଂ ଆଇନଜୀବୀ ଏବଂ ଦଳୀୟ ଜାତି ଜନଜାତି ବସତିର ମେମ୍ବର ସବୁ ସମସ୍ତେ ଉପସ୍ଥିତ ଥିଲେ।
ପରିଚୟ?
ମୁଁ ସୁଧୀର କୁମାର ମଲ୍ଲିକ, ଅଲ୍ ଇଣ୍ଡିଆ ସମତା ସୈନିକ ଦଳ ରାଜ୍ୟ ସଭାପତି ଏବଂ କେନ୍ଦ୍ରାପଡ଼ା ଷ୍ଟାଚ୍ୟୁ କମିଟିର ସମ୍ପାଦକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ବାବା ସାହେବ ଆମ୍ବେଦକର ମହାପ୍ରୟାଣ ଦିବସ ଉପଲକ୍ଷେ?
ଭାରତରତ୍ନ ବୋଧିସତ୍ୱ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଏକ ମହାନ ବ୍ୟକ୍ତି, ଯାହାଙ୍କର ଆଜି ହେଉଛି 67ତମ ମହାପ୍ରୟାଣ ଦିବସ। ଏହି ମହାପ୍ରୟାଣ ଦିବସକୁ ସାରା ପୃଥିବୀ ପାଳନ କରୁଥିଲା ବେଳେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଆନୁକୂଲ୍ୟରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଇ ପ୍ରତିମୂର୍ତ୍ତି ସମ୍ମୁଖରେ ତାଙ୍କର ମହାପ୍ରୟାଣ ଦିବସ ପାଳନ କରୁଥିଲୁ। ଏବଂ ଏହା ସବୁ ଭାଇମାନଙ୍କର, ଏ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ର ବିଭିନ୍ନ ଅଞ୍ଚଳର ଏବଂ ବିଶେଷ କରି ଆମକୁ ସମସ୍ତ ସହଯୋଗ ମିଳିଛି ଏବଂ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ବିଶେଷ କରି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ମିଡ଼ିଆ ଭାଇମାନଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆମକୁ ସହଯୋଗ କରିଛନ୍ତି ତାଙ୍କର ମହାପ୍ରୟାଣ ଦିବସ ପାଳନ କରିବା ପାଇଁ, ତାଙ୍କର ଗୁଣଗାନ କରିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ ଆଜିର ଦିବସ।
କିଏ କିଏ ମାନେ ସବୁ ଯୋଗ ଦେଇଥିଲେ?
ଆଜି ଆମ ଗହଣରେ ଯୋଗ ଦେଇଥିଲେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ଯିଏକି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମ୍ମାନୀୟ ବିଧାୟକ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ ସରିତା ସାହୁ ମହୋଦୟା ଏବଂ ଆମ ସହିତ କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରଶ୍ମିତା ସେଠୀ ମହୋଦୟା ଏବଂ କେନ୍ଦ୍ରାପଡ଼ା ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମହାନ୍ତି ମହୋଦୟ ଏବଂ ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦେବଦାସ ମହାନ୍ତି ମହୋଦୟ ଏବଂ ତାଙ୍କ ସହିତ ଆମର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଖାତୁନ ମ୍ୟାଡ଼ାମ୍ ମହୋଦୟ ଏବଂ କେନ୍ଦ୍ରାପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପ୍ରତାପ ନାରାୟଣ ପାତ୍ର ମହୋଦୟ ଏବଂ ଆଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ବୁଦ୍ଧିଜୀବୀ, ବହୁ ଆଇନଜୀବୀ ଏବଂ ବହୁ ଶିକ୍ଷିତ ସମାଜ ଏବଂ ଏହି ଅଞ୍ଚଳର ବହୁ ଜନସାଧାରଣ ସମସ୍ତେ ଆମ ସହିତ ସାମିଲ ହେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସାକାର ଆଜ୍ଞା। ଏବଂ ଏହା ଆମର ପ୍ରଥମେ ତିନି ମୁହାଣୀସ୍ଥ ଗାନ୍ଧୀ ସ୍ମାରକୀ ଠାରୁ ଆମର ରାଲି ଏବଂ ପଥପ୍ରାନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଆମକୁ ପୁରୁଣା ବସଷ୍ଟାଣ୍ଡ ଦେଇ ଆମେ ସଭାସ୍ଥଳରେ ପହଞ୍ଚିଥିଲୁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ବିଭିନ୍ନ ଲୋକମାନେ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ ଏବଂ ଆମ ସହିତ ସାମିଲ ହେଇଥିଲେ।
ନିର୍ମଳ କୁମାର ମଲ୍ଲିକ, ସମତା ସୈନିକ ଦଳର ଜିଲ୍ଲା ସଭାପତି।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଆମ୍ବେଦକରଙ୍କ ମହାପ୍ରୟାଣ?
ଆଜି 68ତମ ମହାପରିନିର୍ବାଣ ଦିବସ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସଭା କାର୍ଯ୍ୟ ଉପସ୍ଥାନ ହୋଇସାରିଛି। ତେଣୁ ଏଥିରେ କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ତା ସହିତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟା ଏବଂ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ମହୋଦୟା, ତା ସହିତ ବ୍ଲକର ଚେୟାରମ୍ୟାନ୍ ମହୋଦୟା ଏବଂ ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଏଥିରେ ମଞ୍ଚାସୀନ ହୋଇଥିଲେ। ତେଣୁ ଆଜି ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯଦିଓ ଏ ମହାପରିନିର୍ବାଣରେ ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନ ଥିଲା, ସେ ଗୋଟେ କଥା କହିଯାଇଥିଲେ ଯେ in society politically we are good, but in socially and financially we are depressed. ତେଣୁ ଆଜି ତାଙ୍କ ମହାପରିନିର୍ବାଣ ଦିବସରେ ମଧ୍ୟ ଆମେ ଦେଖୁଛୁ ଯେ ଯଦିଓ ରାଜନୈତିକ ଶକ୍ତି ଇଏ ସମାଜକୁ ମିଳିଛି, କିନ୍ତୁ ଆଜି ସେ ଯେଉଁ ବର୍ଗଙ୍କ କଥା କହିଥିଲେ ସାମାଜିକ କ୍ଷେତ୍ରରେ ବା ଅର୍ଥନୈତିକ କ୍ଷେତ୍ରରେ ଆଜି ସେମାନେ ସଦୃଢ଼ ହୋଇପାରିନାହାନ୍ତି। ଆଜି ଏହି ମର୍ମରେ ମଧ୍ୟ ବିଧାୟକ କହିଛନ୍ତି ଯେ ଆମେ ସମତା ଏକତା କେମିତି ରଖିବା ସମାଜକୁ, ଏବଂ ବାବା ସାହେବଙ୍କର ଯେଉଁ ମିଶନ ଅଛି, ତାଙ୍କର ମିଶନ ଥିଲା ଯେ ସାମ୍ୟବାଦ, ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି ଆଉ ଜଷ୍ଟିସ୍, ଏ ଚାରିଟି ସ୍ତମ୍ଭ, ଏହାକୁ ନେଇକି ଭାରତର ସମ୍ବିଧାନ ଠିଆ ହେଇଛି, ଯାହା ହେଉଛି ମୂଳ ବୌଦ୍ଧ ଧର୍ମର ସାରାଂଶ। ତେଣୁ ଏଥିରେ ଆମକୁ ସେ ପ୍ରେରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟିଏ ଭାଇଚାରାର ଜିଲ୍ଲା, ତେଣୁ ଏଠି ଆଗାମୀ ଦିନରେ ଆମ୍ବେଦକରଙ୍କର ଯେଉଁ ସ୍ୱପ୍ନ ଥିଲା ବା ଯେଉଁ ତାଙ୍କର ବିଚାର ଥିଲା, ତାଙ୍କୁ କେମିତି ପ୍ରତିପାଦିତ କରିବା ଏହି ସଂଗଠନ ମାଧ୍ୟମରେ ଏବଂ ଏହି ଷ୍ଟାଚୁ କମିଟି ମାଧ୍ୟମରେ। ତେଣୁ ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯିବ ଏବଂ ବିଧାୟକ ଦେଇଥିବା 5 ଲକ୍ଷ ଟଙ୍କାରେ ପୁଣି ଉନ୍ନୟନମୂଳକ କାର୍ଯ୍ୟ ହୋଇ ଆଗାମୀ ଦିନରେ ଇଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରି ସାରା ଜିଲ୍ଲାରେ ପ୍ରତିବାଦର ସଭା ଏବଂ ବିଭିନ୍ନ ପ୍ରକାର ସଭା କାର୍ଯ୍ୟ କରିକି ୟାକୁ ଆଗକୁ ନେବୁ। ଏହା ହେଉଛି ଆମର ଆଜି ଦିନରେ ମୁଖ୍ୟ ଲକ୍ଷ୍ୟ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।